ଚାଲ ନା, ଏଇ ସ୍ଥାନରେ ବସି ମୋ ମନର ପୁରୁଷ ଭଗବାନ ବିଷ୍ଣୁଙ୍କୁ କରିବେ ବା କଠୋର ପୂଜାର୍ଚ୍ଚନା। ଚାଲିଲେ ସଖୀ ବୃନ୍ଦ, ତା ପୂର୍ବରୁ ସେ ସୁନ୍ଦର ଝରଣା ଜଳ ସ୍ନାନ କରି ଆମେ ଫେରି ଆସିବା।
ତେବେ ଚାଲନ୍ତୁ।
ତେବେ ଚାଲ ବଉଳା। ହେ ମୋ ମନର ପ୍ରଭୁ ବିଷ୍ଣୁ, ଦେଖା ଦିଅନ୍ତୁ ପ୍ରଭୁ, ଥରେ ମତେ ଦେଖା ଦିଅନ୍ତୁ। ଏଇ ଦେଖନ୍ତୁ ନା ପ୍ରଭୁ, ଏଇ କି ସୁନ୍ଦର ଫଳ ପୁଷ୍ପରେ ହରିଣ ସନ୍ତୁଷ୍ଟ। ଥରେ ମାତ୍ର ମତେ ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ। ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି।
ପ୍ରଭୁ ହେ ଦୀନ ବାନ୍ଧବ, ଆଉ କେତେ ଦିନ ଏ ଦୁଃଖରେ? ଶୁଣ ଥରେ ପ୍ରଭୁ, ଏ ଦୁଃଖିନୀର ଡାକ ଶୁଣ। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଡାକୁଛି କାତରେ ମୁହିଁ, ଡାକୁଛି କାତରେ
କିଏ ତୁମେ ନାରୀ? ଷୋଡ଼ଶ ସୁନ୍ଦରୀ, ରୂପ ଅଙ୍ଗେ ଭରା ଆବରଣେ କାହା ପାଇଁ କରୁଛ ଏ କଠୋର ତପସ୍ୟା? କିମ୍ବା ସୃଷ୍ଟିପତି ବ୍ରହ୍ମାଙ୍କୁ କରୁଛ କଠୋର ତପସ୍ୟା?
ହେ ବୀର, ଆପଣ ନିଶ୍ଚୟ ଶୁଣିଥିବେ ବୃହସ୍ପତିଙ୍କ କୁମାର ନାମକ ସୁଧାର୍ଯ୍ୟ, ତାଙ୍କ ରେଶର ଜନ୍ମ ମୁହିଁ, ତେଣୁ ନାମ ଅଟେ ମୋର ବେଦମତୀ। ହେ ବୀର, ପିତୃହତ୍ୟା ନାରୀ ମୁଁ, ଏଇ ସଂସାର ମଧ୍ୟରେ ନାହାନ୍ତି ମୋର କେହି ଭରସା। ଦେଖିପାରୁଛ, ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଛୋଟବେଳେ କରୁଛି ମୁଁ କଠୋର ତପସ୍ୟା। ହେ ବୀର, ଆପଣ ଶୁଣିଲେ ତୁମ ସମସ୍ତ ବିଷୟ। ଦୟାକରି ଏଇ ତପସ୍ୟାରେ ମୋର ବାଧା ନ ଦେଇ ଶୀଘ୍ର ଫେରିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ। ଦେଖ, ଯଦି ପାରୁଛ ତାହେଲେ ତୁମ ପରିଚୟ ଦେଇଠାରେ ତମେ ଶୀଘ୍ର ଫେରିଯାଅ।
ମୁଁ ହିଁ ଗୋ ରାବଣେଶ୍ୱର, ବିଧାତାର ଅଟେ ମୁହିଁ ଚତୁର୍ଥ ସନ୍ତାନ। ଲଙ୍କା କଟକ ହଉଛି ମୋ ବାସସ୍ଥାନ। ଜୟ କରି ଉଡ଼ାଇଛି ତ୍ରିଭୁବନ ଜୟର ପତାକା। ଜଳେ ସ୍ଥଳେ ଅନଳ ଅନିଳେ ନାହିଁ କେହି ବୀର ମୋତେ କରିବାକୁ ଅପରାଜିତ। କାହିଁକି କାହିଁକି ବୃଥା ସ୍ଫଳନ କରୁଛ ଗୋ ନାରୀ? ମୋର 99 ରାଣୀ ମଧ୍ୟେ ହେବ ତୁମେ ପାଟରାଣୀ। ଚାଲି ଆସ, ମୋ ଆଡ଼କୁ ଚାଲି ଆସ ନାରୀ।
ଏଇ, ଚୁପ୍ କର, ଚୁପ୍ କର ରସାସ। କାହା ଭଳି ଭାବି ମତେ କରୁଛ ଏପରି ତାଚ୍ଛଲ୍ୟକ ବାକ୍ୟ? ଯଦି ତାର ଭଲ ଗତି ଥାଏ ତାହେଲେ ମୋ ଆଖି ସାମନେ ଏଠାରୁ ଶୀଘ୍ର ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବୁ ଉପଯୁକ୍ତ ଶାସ୍ତି।
ଋଷି କନ୍ୟା, ସାମାନ୍ୟ ଗୋଟେ ଋଷି କନ୍ୟା ହାତୁ ସୃଷ୍ଟିପତି ବ୍ରହ୍ମାଙ୍କୁ କରିଛି ମୋ ତପସ୍ୟାରେ ସନ୍ତୁଷ୍ଟ। ପୁଣି ରାବଣ ନାମ ଯେ ମୋହର, ପାଇବି ପୁଣି ଉପଯୁକ୍ତ ଶାସ୍ତି। ନାରୀ, ବୃଥା ଆସ୍ଫଳନ କି ଗୋ ତୁମ ମନର ଭାବନା? ଦୟାକରି ଚାଲି ଆସ, ଆସ, ଆସ।
ନା।
ଆସ, ଆସ।
ଦେଖ, ଦୟାକରି ମତେ ତୁମେ ଛାଡ଼ିଦିଅ, କାହିଁକି ନା ଦିନ ନୁହେଁ କି ମାସ ନୁହଁ, ମୋର ସମସ୍ତ ଧରି ଏଇ ସ୍ଥାନରେ କରୁଛି ମୋ କଠୋର ତପସ୍ୟା। ତେଣୁ ଏଇ ତପସ୍ୟାରେ ମୋର ବାଧା ନ ଦେଇ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ।
ଛାଡ଼ିଦେବି।
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତମେ କେଉଁଠାରେ ଅଛ ପ୍ରଭୁ? ଆସି ମତେ ରକ୍ଷା କର। ଏଇ ପାପିଷ୍ଠ କବଳରୁ ତୁମେ ହିଁ ମତେ ରକ୍ଷା କର।
ନାରାୟଣ ରକ୍ଷା କରିବେ ତତେ।
ଆସ।
ନାରୀ, ଡାକ୍ତର ନାରାୟଣଙ୍କୁ ମୁଁ ବି ଦେଖିବି ସେ ତୋତେ ରକ୍ଷା କରୁଛନ୍ତି କି ନା।
ନାଇଁ।
ଆସ ନାରୀ, ମୋ ଆଡ଼କୁ ଚାଲି ଆସ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ମତେ, ରକ୍ଷା କର ନାରାୟଣ।
ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ। ଆରେ ଆସ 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 ବେଦବତୀ, ଆରେ ଆସ। ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ। ଆସ ଆସ ବେଦବତୀ।
ରେ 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 ପାପିଷ୍ଠ, ତୁ ଏ କଣ କଲୁ? ଏଇ ସତୀ ବେଦବତୀ ସଦା ଶରୀରଟାରେ ତୁ କ୍ଷଣକ ମଧ୍ୟ ସ୍ପର୍ଶ କରି ଆଜି ଅପବିତ୍ର କରିଦେଲୁ। ତୁ ଏ କଣ କଲୁ ପାପିଷ୍ଠ? ତୁ ଏ କଣ କଲୁ? ଛୋଟ ବେଳୁ କେତେ ଆଶା, କେତେ ସ୍ୱପ୍ନ ଆସୁଥିଲେ ମୁଁ କାନନ ମଧ୍ୟକୁ। ହେଲେ ଆଜି କଣ ପାଉଛି ମୁଁ? ଏବେ ମୁଁ କଣ କରିବି ପ୍ରଭୁ? ମୋର ଏ ପାପ ସହି ହେଉନି। ଏବେ ମୁଁ କଣ କରିବି? ହଁ ପ୍ରଭୁ, ମୋର ଏ ପାପ ସହି ହେଉନି। ସେଇ ଅକ୍ଷୟ ମାଧ୍ୟମରେ ମୁଁ ନିଜକୁ ସମର୍ପଣ କରିଦେବି। ହଁ ପ୍ରଭୁ, ସେଇ ଅକ୍ଷୟ ମାଧ୍ୟମରେ ମୁଁ ନିଜକୁ ସମର୍ପଣ କରିଦେବି। କିନ୍ତୁ ଯିବା ପୂର୍ବରୁ ତୁ ଏତିକି ମନେ ରଖିଥା ପାପିଷ୍ଠ, କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ଏଇ ଦଶାନନ ନାମଟା ଦିନେ ଛିନ୍ନ ବିଚ୍ଛିନ୍ନ ହେଇଯିବ।
ଆଉ କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ସେଇ ଲଙ୍କା ପୁରାଣ ଜଳି ପଡ଼ି ଛାରଖାର ହେଇଯିବ। ହଁ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ବାକ୍ୟ ବଳ ରହିବ। ଯାଉଛି ପ୍ରଭୁ, ମୋର ଏ ପାପ ଶରୀରକୁ ନେଇ ସେଇ ଅଗ୍ନି ମଧ୍ୟରେ ମୋ ନିଜକୁ ସମର୍ପଣ କରିଦେବି। ଓ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି।
ସାମାନ୍ୟ ଋଷି କନ୍ୟା ଅଭିଶାପେ ଦଶାନନ ରାବଣର ହୋଇବ ମୃତ୍ୟୁ। ଯା ଯା ନାରୀ, ତୋର ସେଇ ତୁଚ୍ଛ ଦେହକୁ ଗଙ୍ଗା ଜଳେ ସ୍ନାନ କରି ପବିତ୍ର କରିଦେ। ମର୍ତ୍ତ୍ୟବାସୀ ଜାଣିଛନ୍ତି, ଆରମ୍ଭ ହେଇଛି ରାବଣର ରାଜନୀତି। ଯିବେ ସ୍ୱୟଂ ମରଣ ମୋହନ, ଛଡ଼ାଇ ଆଣିବି ତାର ପୁଷ୍ପକ ବିମାନ। ପୁଣି ନିଜର କରିବେ ତୋର ରାଜପ୍ରାସାଦ। ଅପେକ୍ଷା କର ମର୍ତ୍ତ୍ୟବାସୀ, ତୁମର ବି ନିକଟକୁ ଆସିବ ଏ ଦଶାନନ।